ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼। ପୁରୀ ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭଠାରେ ଘଟିଛି ଏହି ଘଟଣା। ଆକ୍ରମଣର ଶିକାର ପରିବା ବ୍ୟବସାୟୀ ଜଣକ ଚୁଡ଼ଙ୍କ ସାହି ମଧୁବନ ଅଞ୍ଚଳର ସୁକାନ୍ତ କୁମାର ଦାସ। ତିନି ଜଣ ଦୁର୍ବୃତ୍ତ ସୁକାନ୍ତଙ୍କ ବାମ ହାତକୁ ଛୁରୀରେ ଆକ୍ରମଣ କରିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୋକାନ ତାଡ଼ୁଥିବା ବେଳେ ବାରଣ କରିବାରୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
କେମିତି କ'ଣ ହେଲା? ଆପଣଙ୍କ ହାତ କିଏ ଆପଣ କହୁଛନ୍ତି?
ଆମର କେବିନ ଭାଙ୍ଗୁଥିଲେ, ମୁଁ କହିବାରୁ ମତେ ଚଢ଼ଉ କଲେ ଆଜ୍ଞା। ସନ୍ଦେହ ସେମିତି ମୋର ଶତ୍ରୁ କେହି ନାହାନ୍ତି ଆଜ୍ଞା, ମୁଁ କରିବି।
ଏଇଟା ପୂର୍ବ ଶତ୍ରୁତାକୁ ନେଇକି ହୋଇପାରେ କି?
ନା, ପୂର୍ବ ଶତ୍ରୁତା ମୋର କେହି ନାହାନ୍ତି।
ଏମିତି ହଠାତ୍ ଆପଣଙ୍କୁ ଆକ୍ରମଣ?
ଏ କେବିନଟା ଭାଙ୍ଗୁଥିଲେ ତ ଚୋରି କରିଥିଲେ, ମୁଁ କହିବାରୁ ଏତେ ଆଟାକ ହେଲା ଆଜ୍ଞା।
କୋଉ ଜାଗାରେ କେବିନ ଭାଙ୍ଗୁଥିଲେ?
ତ ବଲ୍ଲଭ ପଶୁଘରୁ ଯୋଉ ଗୋଟେ ବର ଗଛ ଅଛି, ସେ ବର ଗଛ ପାଖରେ ସେଇଠି ଗୋଟେ କେବିନ ପଡ଼ିଥିଲା, ସେଇଠି ହେଲା ଆମର ଆଟାକ କଲା।
ସେ କେବିନଟା ଆପଣଙ୍କର?
ସେ ଆମ ଖୁଡ଼ି ଘର।
ସେ କେବିନଟାକୁ ନେଇ କିଛି ବିବାଦ ଥିଲା କି?
ହଁ, ଥିଲା ଆଗରୁ କେବିନଟା ଖୁଡ଼ି ଘରେ ବିବାଦ ଥିଲା।
ଆପଣ ଭାବୁଛନ୍ତି କି ସେଇଥିପାଇଁ କିଛି ଅଘଟଣ ଘଟିଥାଇପାରେ?
ମୁଁ ସେ ଭାବୁଛି ଗୋଟେ ଆଜ୍ଞା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.